ସ୍ଥଳଭାଗ ଛୁଇଁଲା ବାତ୍ୟା ନିସର୍ଗ। ମହାରାଷ୍ଟ୍ର ଉପକୂଳରେ ଆଲିବାଗରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିସର୍ଗ। ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଘରର ଛାତ ମଧ୍ୟ ଉଡ଼ିଯାଇଛି। ବିଦ୍ୟୁତ୍ ଓ ଟେଲିଫୋନ୍ ସେବା ବିଶେଷ ଭାବେ ପ୍ରଭାବିତ ହୋଇଛି। ଆଲିବାଗ, ରତ୍ନଗିରି, ରାୟଗଡ଼ା ଜିଲ୍ଲାରେ ବର୍ଷା ଲାଗି ରହିବା ସହ ଧୀରେ ଧୀରେ ପବନ କମୁଥିବା ପରିଲକ୍ଷିତ ହୋଇଛି।
ବାତ୍ୟା ସ୍ଥଳଭାଗ ଛୁଇଁବା ବେଳର ଛାତିଥରା ଦୃଶ୍ୟ। କ୍ଷଣିକ ମଧ୍ୟରେ ଘର ଛାତ ଉଡ଼ାଇ ନେଇଛି ନିସର୍ଗ। ଘର ଆଜବେଷ୍ଟସ୍ ବି ପବନ ମାଡ଼ରେ ଉଡ଼ିଯାଇଛି। ବାତ୍ୟାର ପ୍ରବଳ ଝଡ଼ ଆଗରେ ଯାହା ବି ଆସିଛି ତାକୁ ଧ୍ୱଂସ କରିଦେଇଛି। ଗାଡ଼ି ଉପରେ ମାଡ଼ି ବସିଛି ବଡ଼ ବଡ଼ ଗଛ। କେଉଁଠି ବସ୍ ତ ଆଉ କେଉଁଠି କାର୍ ଓ ଅଟୋ। ବିଶାଳ ଗଛର ଗଣ୍ଡି ତଳେ ଚୁରମାର ହୋଇଯାଇଛି ସବୁକିଛି। ବୋରିଭଲି, ସାନ୍ତାକ୍ରୁଜ ଭଳି ଅଞ୍ଚଳରେ ଥିବା ଚଲ୍ର ଛାତ ଉଡ଼ିଯାଇଛି। ବସ୍ତିରେ ପାଣି ପଶିଛି। ମୁମ୍ବାଇରୁ 90 କିଲୋମିଟର ଦୂରରେ ଗତି କରୁଥିଲା ବାତ୍ୟା। ହେଲେ ପ୍ରଭାବ କମିନଥିଲା ସହରରେ। ବଡ଼ ବଡ଼ କୋଠାର ସହର ମୁମ୍ବାଇ ଥରି ଉଠିଥିଲା ବାତ୍ୟା ମାଡ଼ରେ। ବାତ୍ୟା ଆଲିବାଗରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉପକୂଳରେ ତାଣ୍ଡବ ରଚିଛି। କେଉଁଠି ଘର ଉପରେ ଗଛ ଭାଙ୍ଗି ମାଡ଼ି ବସିଛି ତ ଆଉ କେଉଁଠି ମୂଳରୁ ଉପାଡ଼ି ନେଇଛି। ରାସ୍ତା ଉପରେ ନଇଁ ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ସବଷ୍ଟେସନ ବି କ୍ଷତିଗ୍ରସ୍ତ ହୋଇଛି। ଅନ୍ଧାର ହୋଇପଡ଼ିଛି ଦେଶର ବାଣିଜ୍ୟିକ ସହର। 12:30ରୁ କରାଳ ରୂପ ଦେଖାଇବା ଆରମ୍ଭ କରିଥିଲା ବାତ୍ୟା। ଆରମ୍ଭ ହୋଇଥିଲା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରବଳ ବେଗରେ ପବନ ବୋହିଥିଲା, ତା ସାଙ୍ଗକୁ ତୁହାକୁ ତୁହା ବର୍ଷା। 4 ଘଣ୍ଟା ଧରି ଜାରି ରହିଥିଲା ବାତ୍ୟାର ପ୍ରକୋପ। ବାତ୍ୟା ଉପକୂଳ ଅତିକ୍ରମ କରିସାରିଥିଲେ ମଧ୍ୟ ବର୍ଷା ଜାରି ରହିଛି।
गुजरात में ज़्यादा इम्पैक्ट नहीं है, खास करके सौराष्ट्र में हम कोई इम्पैक्ट एक्सपेक्ट नहीं कर रहे। However, the extreme South Gujarat, that what we are telling continuously, like Daman, Dadra Nagar Haveli, Valsad, Navsari, इसमें विंड रहेगा एंड रेन भी रहेगा। विंड हम एक्सपेक्ट करेंगे कि उधर around 60 to 80 kilometer per hour, gusting to 90 kilometer per hour.
ମହାରାଷ୍ଟ୍ରରେ ବାତ୍ୟା ନିସର୍ଗ ବ୍ୟାପକ କ୍ଷୟକ୍ଷତି କରିଛି। ହେଲେ ଗୁଜରାଟରେ ବିଶେଷ ପ୍ରଭାବ ପଡ଼ିନି। ବାତ୍ୟା ଚାଲିଯିବା ପରେ ଏବେ ଜୋର ଧରିଛି ଉଦ୍ଧାର କାମ। ରାସ୍ତା ଉପରୁ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ହଟାଇବାରେ ଲାଗିପଡ଼ିଛି ଏନ୍ଡିଆର୍ଏଫ୍ ଟିମ୍।
महाराष्ट्र और गुजरात मिलाकर एनडीआरएफ की 43 टीमें डिप्लॉय हैं। 43 में 21 टीमें महाराष्ट्र में हैं और 16 टीमें गुजरात में हैं। ये सभी टीमें ग्राउंड पर अभी हैं और मिनट टू मिनट खबर दे रही हैं। ऑन the coast हैं। इवैक्यूएशन का काम लगभग कंप्लीट है। लगभग 1 लाख लोग दोनों स्टेट्स और यूनियन टेरिटरी मिला के 1 लाख लोगों को इवैक्यूएट किया जा चुका है और जो भी एहतियात बरतना है वो बरता जा रहा है। इसलिए मुझे उम्मीद है कि हम लोग इस साइक्लोन को पार पाएंगे and we should be able to successfully negotiate.
Bureau report, Kanak news.